ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର 2021 ବୋର୍ଡ଼ ପରୀକ୍ଷାରେ ଆସିଥିବା 35ଟି MCQ question answer. 1 number ଏ, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଏ ଉକ୍ତିଟିର ପ୍ରବକ୍ତା କିଏ? ଅପସନ୍ ହେଉଛି ଗାନ୍ଧୀ, ଗୋପବନ୍ଧୁ ନା ରୁଷୋ ନା ବିବେକାନନ୍ଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Gopabandhu. Gandhiji ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖୁଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? ଅପସନ୍ ହେଉଛି କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ କର୍ମ ବିଭାଜନ, ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପଛରେ ରୁଷୋଙ୍କର ସମର୍ଥନ ନାହିଁ? ଅପସନ୍ ଗୁଡ଼ିକ ହେଉଛି ସ୍ୱତଃ ପ୍ରବୃତ୍ତ ବିଚାର, ସ୍ୱାଭାବିକ ପ୍ରବୃତ୍ତି, ଯୁକ୍ତିଯୁକ୍ତ ବିଚାର, ଆଦିମ ଆବେଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଆଦିମ ଆବେଗ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଅ ନାହିଁ, ଏ ଉକ୍ତିଟିର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ହେଉଛି ଗାନ୍ଧୀ, ରୁଷୋ, ଗୋପବନ୍ଧୁ, ଟାଗୋର। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Rousseau. ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ୍? ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ, ଶିକ୍ଷଣ ଏକ ସ୍ୱୟଂବାଚକ ଆଚରଣ, ଶିକ୍ଷଣ ପରିପକ୍ୱତାକୁ ବୁଝାଏ, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରକ ନୁହେଁ? ଅପସନ୍ ହେଲେ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀର ପାରିବାରିକ ପୃଷ୍ଠଭୂମି, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି, ଶିକ୍ଷାର୍ଥୀର ସହଜାତ ସାମର୍ଥ୍ୟ ଓ ଶକ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ପିଲାଟିଏ ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣ ତତ୍ତ୍ୱର ଉଦାହରଣ? ଅପସନ୍ ହେଲେ ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅଭିପ୍ରେରଣାତ୍ମକ ଶିକ୍ଷଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ଏହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ଶାସ୍ତ୍ରୀୟ ଅନୁବନ୍ଧନ ଆଧାରିତ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ସଠିକ୍ ଉତ୍ତରଟି ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ। ଅପସନ୍ II ହେଉଛି ରାଇଟ୍ ଆନ୍ସର୍। ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି କ'ଣ? ସଠିକ୍ ଅପସନ୍ ଗୁଡ଼ିକ ହେଉଛି ଲକ୍ଷ୍ୟ, ଇଚ୍ଛାଶକ୍ତି, ପ୍ରୟୋଜନ, ପ୍ରୋତ୍ସାହନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ପ୍ରୟୋଜନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାରର ସୂଚନା ଦିଏ? ଅପସନ୍ ହେଉଛି ଧାରା 45, ଧାରା 21A, ଧାରା 21, ଧାରା 19। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଧାରା 21A। ପରବର୍ତ୍ତୀ ପ୍ରଶ୍ନ, ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପଢ଼ା ଛାଡ଼ି ଦେଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀରେ ନାଁ ଲେଖାଇବାକୁ ପଡ଼ିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ସପ୍ତମ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଁର ଦୁଇଟି ପଡ଼ାରେ 6ରୁ 14 ବର୍ଷର 50 ଜଣ ଓ 60 ଜଣ ପିଲା ଥିଲେ। ସେମାନଙ୍କ ମଧ୍ୟରୁ 88 ଜଣ ପିଲା ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାଁ ଲେଖାଇଥିଲେ। ତେବେ ପିଲାଙ୍କର ନେଟ୍ ନାମଲେଖା ହାର କେତେ? ଅପସନ୍ ହେଉଛି କ'ଣ ନା 80%ରୁ ଅଧିକ, 80%ରୁ କମ୍, 80%, 88%। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, 80%। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଗତ ନୁହେଁ? ଅପସନ୍ ହେଲେ ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀକୁ ଆସନ୍ତି, ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀରେ ଅଂଶଗ୍ରହଣ କରନ୍ତି, ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି, ସମସ୍ତ ଶିକ୍ଷାର୍ଥୀ ନିଜର ସାଧ୍ୟମତେ ପ୍ରାଥମିକ ଶିକ୍ଷା ଶେଷ କରନ୍ତି। ସଠିକ୍ ଉତ୍ତରଟି ହେଉଛି ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି। ଅପସନ୍ ଟ୍ରିପଲ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଆତ୍ମସଂଶୋଧନ ନିମନ୍ତେ ସୂଚନା ଓ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଅପସନ୍ ହେଲେ ସର୍ଜନାତ୍ମକ ଚିନ୍ତନ, ସମାଲୋଚନାତ୍ମକ ଚିନ୍ତନ, ଆତ୍ମସଚେତନତା, ସମସ୍ୟା ସମାଧାନ। ସଠିକ୍ ଉତ୍ତରଟି ହେଉଛି ସମାଲୋଚନାତ୍ମକ ଚିନ୍ତନ। ଅପସନ୍ ଡବଲ୍ I ହେଉଛି ରାଇଟ୍ ଆନ୍ସର୍। ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟି କ'ଣ? ଅପସନ୍ ଗୁଡ଼ିକ ହେଲେ ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ, କାରଣ ଫଳାଫଳ ସମ୍ପର୍କ ପ୍ରମାଣ କରିବା ପାଇଁ ପରିସଂଖ୍ୟାନ ଏକ ସାଧନ, ପରିସଂଖ୍ୟାନ ଏକ ଯଥୋଚିତ ବିଜ୍ଞାନ ନୁହେଁ, ପରିସଂଖ୍ୟାନ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ଏକ ସମ୍ଭାବ୍ୟ ବିଜ୍ଞାନ। ସଠିକ୍ ଉତ୍ତରଟି ହେଉଛି ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ। ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଟିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? ଅପସନ୍ ଗୁଡ଼ିକ ହେଲେ ମଧ୍ୟମା, ମାଧ୍ୟ, ଉଭୟ ମଧ୍ୟମା ଓ ମାଧ୍ୟ, ଗରିଷ୍ଠକ। ସଠିକ୍ ଉତ୍ତରଟି ହେଉଛି ମଧ୍ୟମା। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 14, 11, 4, 5, 6 ଓ 10 ଲବ୍ଧାଙ୍କ ଥିବା ବିତରଣର ମଧ୍ୟମା କେଉଁଟି? ଓକେ, ନା କେଉଁଠି ବାହାରିବ ଆମର? ସେଟା କେତେ ହେଇଯିବ ନା ଅପସନ୍ ଟ୍ରିପଲ୍ ଏ, 8 ହେବ। ହେଲା, 8 ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଗୋଟିଏ ବିତରଣର ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକୁ ବ୍ୟବହାର କରାଯାଏ? ଅପସନ୍ ହେଲେ ମଧ୍ୟମା, ମାଧ୍ୟ, ଗରିଷ୍ଠକ, ଉଭୟ ମାଧ୍ୟ ଓ ଗରିଷ୍ଠକ। ସଠିକ୍ ଉତ୍ତରଟି ହେଉଛି ଆମର ମେଡ଼ିଆନ୍, ଯାହାକୁ ମାଧ୍ୟ ବୋଲି କୁହାଯାଏ। Option double I, median. Okay, ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ମୋଟାମୋଟି ଜୋତା ଆକାର ଜାଣିବାକୁ ହେଲେ କେଉଁ କେନ୍ଦ୍ରୀୟ ପ୍ରବଣତା ମାପଟିକୁ ଉପଯୁକ୍ତ ବୋଲି ଭାବିବା? ଅପସନ୍ ହେଲେ ମଧ୍ୟମା, ମାଧ୍ୟ, ଗରିଷ୍ଠକ, ଉଭୟ ମଧ୍ୟମା ଓ ଗରିଷ୍ଠକ। ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ନା ମାଧ୍ୟମାନ। ଓକେ, ମାଧ୍ୟ, ଯେଉଁଟାକି ମଧ୍ୟମା, ମିନ୍ କୁହାଯାଉଛି। ଓକେ, ମାଧ୍ୟମାନ କୁହାଯାଉଛି, ମାଧ୍ୟମାନ ଯାହାକୁ ମିନ୍ ବୋଲି କୁହାଯାଉଛି, ମିନ୍। ଓକେ, ମିନ୍ କୁହାଯାଉଛି, ହେଲା, ମାଧ୍ୟମାନ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏରେ ଅଛି, ଡ୍ୟାସ୍ଙ୍କ ଶିକ୍ଷାର ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା। କାହା ଶିକ୍ଷାରେ ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା? ଅପସନ୍ ହେଲେ ଟାଗୋର, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, Gandhi. ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବା କଥା ବୋଲି କୁହାଯାଇଛି, ମାନେ କେଉଁ ଶିକ୍ଷାନୀତିରେ, କେଉଁ ଜାତୀୟ ଶିକ୍ଷାନୀତିରେ କୁହାଯାଇଛି ଯେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବା କଥା? କେଉଁ ଶିକ୍ଷାନୀତିରେ କୁହାଯାଇଛି ନା ଅପସନ୍ ହେଲେ ଜାତୀୟ ଶିକ୍ଷାନୀତି 68, ଜାତୀୟ ଶିକ୍ଷାନୀତି 86, ଜାତୀୟ ଶିକ୍ଷାନୀତି 92, ଶିକ୍ଷା ଅଧିକାର ଆଇନ 2009। ସଠିକ୍ ଉତ୍ତରଟା ହେଉଛି କ'ଣ ନା ଅପସନ୍ I ବି, ଶିକ୍ଷା ଅଧିକାର ଆଇନ 2009ରେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯାଇଥିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲିର ରଚୟିତା ହେଉଛି ଡ୍ୟାସ୍। କିଏ ନା ରୁଷୋ। ଅପସନ୍ ଡବଲ୍ I ହେଉଛି ରାଇଟ୍ ଆନ୍ସର୍। ଡ୍ୟାସ୍ କହିଥିଲେ ଯେ ସତ୍ୟ ହିଁ ଭଗବାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Gandhi କହିଥିଲେ ଯେ ସତ୍ୟ ହିଁ ଭଗବାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଧୁମେହ ରୋଗୀ ପ୍ରାତଃଭ୍ରମଣ କରିବା ହେଉଛି ଡ୍ୟାସ୍ ଅଭିପ୍ରେରଣାର ଉଦାହରଣ। ଅପସନ୍ ହେଲେ ବାହ୍ୟ, ଆନ୍ତଃ, ସ୍ୱାସ୍ଥ୍ୟ, ଚିକିତ୍ସା ସମ୍ପର୍କିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଆନ୍ତଃ। ପରବର୍ତ୍ତୀ ପ୍ରଶ୍ନ, କଳାପଟା ଅଭିଯାନ ପାଇଁ ଡ୍ୟାସ୍ ସୁପାରିଶ କରିଥିଲା।
କେଉଁଟା ନା ଜାତୀୟ ଶିକ୍ଷାନୀତି 86, ନା ଜାତୀୟ ଶିକ୍ଷାନୀତି 92, ନା ଶିକ୍ଷା ଅଧିକାର ଆଇନ 2009, ନା ଉଭୟ I ଏବଂ II, ମାନେ ଉଭୟ ଜାତୀୟ ଶିକ୍ଷାନୀତି ନା ଶିକ୍ଷା ଅଧିକାର ଆଇନ? କେଉଁଟା ତାହେଲେ ନା ଜାତୀୟ ଶିକ୍ଷାନୀତି 86। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବିଷୟରେ ବ୍ୟବସ୍ଥା ଅଛି। ସଠିକ୍ ଉତ୍ତରଟି ହେଉଛି ଧାରା 300, ଅପସନ୍ II, ଧାରା 350 ଏ। ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ ଡ୍ୟାସ୍ ଲେଖିଥିଲେ। ଅପସନ୍ ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ। ସଠିକ୍ ଉତ୍ତରଟି ହେଉଛି ଆଚାର୍ଯ୍ୟ ହରିହର, ଅପସନ୍ III। ଅନ୍ୟର ଭାବାବେଗକୁ ବୁଝିବା ଓ ବୁଝେଇବାର ସାମର୍ଥ୍ୟକୁ ଡ୍ୟାସ୍ ବୋଲି କୁହାଯାଏ। ଅପସନ୍ ହେଲେ ସମବେଦନା, ସହାନୁଭୂତି, ପାରସ୍ପରିକ ଭାବ ବିନିମୟ, ମାନବିକତା। ସଠିକ୍ ଉତ୍ତରଟି ହେଉଛି ସହାନୁଭୂତି। ଅପସନ୍ II ହେଉଛି ରାଇଟ୍ ଆନ୍ସର୍। ତୁମକୁ ଚିନ୍ତା କରି ସମସ୍ୟା ସମାଧାନ କରିବାରେ ଯେଉଁ ଶିକ୍ଷଣ ତତ୍ତ୍ୱ ସାହାଯ୍ୟ କରେ, ତାହା ହେଉଛି ଡ୍ୟାସ୍। ସଠିକ୍ ଉତ୍ତରଟି ହେଉଛି କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ। ଅପସନ୍ III ହେଉଛି ରାଇଟ୍ ଆନ୍ସର୍, ଅନ୍ତର୍ଦୃଷ୍ଟି ଶିକ୍ଷଣ। ଡ୍ୟାସ୍ ସତ୍ୟାଗ୍ରହର ପ୍ରବକ୍ତା କିଏ ହେଲେ? ଅପସନ୍ ହେଉଛି ଗାନ୍ଧୀ, ଟାଗୋର, ଅରବିନ୍ଦ, ବିବେକାନନ୍ଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Gandhi. Mahatma Gandhi ହେଉଛନ୍ତି ସତ୍ୟାଗ୍ରହର ପ୍ରବକ୍ତା। ଡ୍ୟାସ୍ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତରେ ସାର୍ବଜନୀନ ଶିକ୍ଷା ପାଇଁ ଯୁକ୍ତି ବାଢ଼ିଥିଲେ। ଗାନ୍ଧୀ, ନେହେରୁ, ଗୋଖେଲ, ପଟେଲ। ସଠିକ୍ ଉତ୍ତରଟି ହେଉଛି ଗୋଖେଲ, ଅପସନ୍ III, Gopal Chandra Gokhale. Okay. ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍କୁ ସତ୍ୟବାଦୀ ବିଦ୍ୟାଳୟରେ ନିଷିଦ୍ଧ କରାଯାଇଥିଲା। ଅପସନ୍ ଗୁଡ଼ିକ ହେଲେ କୁସ୍ତି, ପରିଭ୍ରମଣ, ପର୍ବପର୍ବାଣୀ ଆୟୋଜନ, ତାସ ଖେଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ତାସ ଖେଳ। ଡ୍ୟାସ୍ ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ। ପରିପକ୍ୱତା, ମାନସିକ ସ୍ୱାସ୍ଥ୍ୟ, ଔଷଧୀୟ ପ୍ରଭାବ, ବାପା ମାଙ୍କ ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପରିପକ୍ୱତା। ଶେଷ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରି ଯିବା ହେଉଛି ଡ୍ୟାସ୍ର ଉଦାହରଣ। ଅପସନ୍ ହେଲେ ଆବଦ୍ଧତା, ଅପଚୟ, ପାଠତ୍ୟାଗୀ, ଉଭୟ I II, III, ମାନେ ଉଭୟ ଅପଚୟ ଓ ପାଠତ୍ୟାଗୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଅପଚୟ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବା। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି,